ଫେକ୍ ଟିଚର ଉପରେ ତ ସେ ବିଭିନ୍ନ କଥା କହୁଛନ୍ତି। କାହିଁ ଫେକ୍ ଟିଚର ଆମେ ପାଇଲେ ସିନା, ଗୋଟେ ପ୍ରମାଣ ପାଇଲେ ତାକୁ ଫେକ୍ କରିବୁ, ତା ନାଁରେ କେସ୍ ଦେବୁ। ପ୍ରମାଣ କାହିଁ? ସେ ଯେଉଁ ସାର୍ଟିଫିକେଟ୍ରେ କଲେ ଚାକିରି, ସେ ସାର୍ଟିଫିକେଟ୍ଟାକୁ ଫେକ୍ କେହି ଘୋଷଣା କରୁ ତ, ତେବେ ସବୁ ସମାଧାନ ହେଇଯିବ।
ମିଡ଼ିଆ ପ୍ରକାଶ ପାଇସାରିଲାଣି, ଆପଣ ଏଇଟା ତଦନ୍ତ କରିବେ।
ମିଡ଼ିଆରେ ପ୍ରକାଶ କଲେ ଆଉ କ'ଣ କରିବା ଆମେ? ଆମେ ସେ ଲୋକ ଶୁଣନ୍ତୁ, ଆମେ ହଠାତ୍ ଗୋଟେ ଲୋକକୁ ଆମେ ଫେକ୍ ଘୋଷଣା କରିବାରେ
ମିଡ଼ିଆକୁ ନେଇକି ଆପଣ ତଦନ୍ତ କରିବେ। ନାଇଁ, ମିଡ଼ିଆକୁ ନେଇକି ଆପଣ ତଦନ୍ତ କରିବେ, ମିଡ଼ିଆକୁ ନେଇକି ଆପଣ ତଦନ୍ତ କରିବେ।
ତଦନ୍ତ କରିବାକୁ ତାକୁ ସେଇ ତ ଯେଉଁଠୁ ଆସିବା କଥା ସାର୍ଟିଫିକେଟ୍, ସେଇ ଲୋକ କହୁଛନ୍ତି duly attest, duly issued from this office, ସେଇ ସାର୍ଟିଫିକେଟ୍ ପୁଣି କହୁଛନ୍ତି ଅନ୍ୟ ପ୍ରକାରିଆ। ଆଉ ଦୁଇଟାକୁ କେମିତି ଧରିବା ଆମେ, କେମିତି ଜାଣିବା? ତାକୁ ଗୋଟେ ବିଧିବଦ୍ଧ ତଦନ୍ତ କଲେ ହେବ।
ସେ ଚାକିରି ଉପରେ ତ ମୋର କୌଣସି ମୁଁ କହିପାରିବିନି, ସେ କନସର୍ନ ଡିପାର୍ଟମେଣ୍ଟ ଟେଲ୍। କିନ୍ତୁ କିଛି ଆମର ଆସିଥିଲା, ଲିଷ୍ଟ ଆସିଥିଲା ଯେ ତାଙ୍କର କାଷ୍ଟ ଭେରିଫିକେସନ୍ କରିବା ପାଇଁ। ସେତେବେଳେ ବି ମୋର ପୂର୍ବତନ ତହସିଲଦାର ବି ତାର ରିପୋର୍ଟ ବି ଦେଇ ଦେଇଛନ୍ତି। ସେ ରିପୋର୍ଟରେ ଦେଇଛନ୍ତି, ତାଙ୍କ ଡିପାର୍ଟମେଣ୍ଟକୁ ବି ଯୋଗେଇ ଦିଆଯାଇଛି କାଷ୍ଟ ଭେରିଫିକେସନ୍ କରିକି। ତେଣୁ ଆମେ ଯାହା ବି ଥିଲା ତାକୁ କମ୍ପ୍ଲାଏ ବି କରିଦେଇଛୁ।
ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇପାରିବ ଯେହେତୁ ଏମିତି
ନାଇଁ, ଆକ୍ସନ୍ ଯଦି ହେଲା, ଯେହେତୁ ଗୋଟେ ଯଦି ଆକ୍ସନ୍ ନିଆଯିବ, ତାଙ୍କ ଡିପାର୍ଟମେଣ୍ଟ ନେବେ। ମାନେ ଯେଉଁ ଡିପାର୍ଟମେଣ୍ଟ ଯଦି ଫଲ୍ସ ସାର୍ଟିଫିକେଟ୍ ଦେଇଛି, ସେଇ ଡିପାର୍ଟମେଣ୍ଟ ନେବ ତାଙ୍କ ଉପରେ ଆକ୍ସନ୍। ପଟ୍ଟାଟା କ୍ୟାନସେଲ୍ ହେବନି। ତ କାଷ୍ଟ ଯଦି ଜଣାପଡ଼ିଲା, କାଷ୍ଟଟାକୁ ଚେଞ୍ଜ କରାଯିବ। ତାଙ୍କର ଗୋଟେ ମିସକେସ୍ କରିକି କାଷ୍ଟଟାକୁ ଚେଞ୍ଜ କରିକି ଯେଉଁଟା ତାଙ୍କ ଆକ୍ଚୁଆଲିଟା। ପଟ୍ଟା କ୍ୟାନସେଲ୍ ହେବନି, ପଟ୍ଟା ସେ କିଣିଛନ୍ତି ଭାଇ ସେମିତି।
କେତେ ଜଣ ଅଛନ୍ତି ଏମିତି ନରସିଂହପୁର?
ସେମିତି କହିପାରିବିନି ନା। ଜାଲ ସାର୍ଟିଫିକେଟ୍ ସେମିତି ରାକେଟ୍ କିଛି ନାହିଁ। ଯଦି ପୁରୁଣା କ'ଣ ହେଇଥିବ ମୁଁ କହିପାରିବିନି। ଏବେ ତ ଅନଲାଇନ୍ରେ ସେଇଭଳିଆ ଇସ୍ୟୁ ହେବନି।
ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆପଣ ଯେଉଁ ଗୋଟେ ବହୁତ ବଡ଼ ଗ୍ରେଭ୍ ସିଚୁଏସନ୍, ଗୋଟେ ସିରିୟସ୍ ସିଚୁଏସନ୍ ଆମ ସାମ୍ନାକୁ ଆଣିଛନ୍ତି, ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ତାକୁ ଗୋଟେ ଆମେ ଇନକ୍ୱାରି କରିବୁ ଏବଂ ନିଶ୍ଚୟ ପଦକ୍ଷେପ ନେବୁ।
ଛାଡ଼ନ୍ତୁ, ଯିବା, ଛାଡ଼ନ୍ତୁ, ଯିବି। ଜିଲ୍ଲାପାଳ ଦେବା, ଜିଲ୍ଲାପାଳ ଦେବା।
ଆପଣ ବି ବାଧ୍ୟ।
40ରୁ ଉର୍ଦ୍ଧ୍ୱ ନକଲି ଶିକ୍ଷକ ସାର୍, ଆପଣଙ୍କ ପାଖରେ ବାରମ୍ବାର ନ୍ୟୁଜ୍ ବି କରାହେଇଛି, ଆପଣଙ୍କ ପାଖରେ ଖବର ସବୁଥିରେ ବାହାରିଛି।
ଟିକେ ଛାଡ଼। ଛାଡ଼ିବାନି ମୋତେ ବି, ଛାଡ଼ନ୍ତୁ ନା। ଜିଲ୍ଲାପାଳ ଦେବେ, ଜିଲ୍ଲାପାଳ
ଜିଲ୍ଲାପାଳ।
ଏ ଭାଇ, ଯିବା, ଜିଲ୍ଲାପାଳ ଦେବେ, ମୁଁ ଦେଇପାରିବିନି।
ସାର୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର।
ହଁ, ମୁଁ ଦେଇପାରିବିନି, ମୁଁ ତଥ୍ୟ ମୋ ପାଖରେ ନାହିଁ। ଜିଲ୍ଲାପାଳ ଦେଉଛନ୍ତି ତ ବାଇଟ୍ ଦେବେ ତ ତାପରେ।